ମୋ ନାଁ ଜୟନ୍ତୀ ଦାସ, ସପନପୁର। କାଲି ରାତିରେ ଆମ ଘରୁ ଝରକା ତାଡ଼ିକିନି ଆଉ ଆଲମିରା ଭାଙ୍ଗିକିରି ଲକରରୁ ଟଙ୍କା, ସୁନା ସବୁ ନେଇଯାଇଛନ୍ତି।
କୋଉଠି ଥିଲେ?
ନାଇଁ, କେହି ନଥିଲେ। ତଳେ ଦେଖିଲି ଆଉ ଘର ଓଳିବାକୁ ଗଲାବେଳକୁ ଦେଖିଲା ବେଳକୁ ଆଲମିରା ମେଲା ପଡ଼ିଛି, ସବୁ ଜିନିଷପତ୍ର ତଳେ ପଡ଼ିଛି ଆଉ ଲକର ଭଙ୍ଗା ହେଇକିରି ଟଙ୍କା ସୁନା ସବୁ ଯାଇଛି।
କଣ ଦେଖିଲେ?
ଆଉ ଟଙ୍କା 50-60 ହଜାର ଭଳିଆ ଯାଇଛି, ଆଉ ଚେନ୍, ମଙ୍ଗଳସୂତ୍ର, ଦୁଇଟା ମୁଦି। ଆଉ ହଁ, ଦେଇଛୁ।
କଲୋନୀର ପ୍ରେସିଡେଣ୍ଟ ଅଛି, ମୋତେ ଏ କଲୋନୀ ବାସିନ୍ଦା ପ୍ରେସିଡେଣ୍ଟ କରିଛନ୍ତି। ତେଣୁ କାଲି ସକାଳୁ ଆମେ ଆଜି ସକାଳୁ ଯେତେବେଳେ ଜାଣିଲୁ ଦୁଇଟି ଘରୁ ଚୋରି ହେଇଛି, ମୋର ପଡ଼ିଶାର ଦୁଇଟା ଘରୁ ଚୋରି ହେଇଛି। ଜଣେ ହେଉଛନ୍ତି ଶାନ୍ତିଲତା ମିଶ୍ର, ସେ ରିଟାୟାର୍ଡ଼ କରିଛନ୍ତି, ହେଡ଼ମିଷ୍ଟ୍ରେସ୍ ଥିଲେ, ରିଟାୟାର୍ଡ଼ କରିଛନ୍ତି। ଆଉ ରମାକାନ୍ତ ତ୍ରିପାଠୀ, ସେ ମଧ୍ୟ ରିଟାୟାର୍ଡ଼ କରିଛନ୍ତି, ହେଡ଼୍ ସାର୍ ଥିଲେ। ଆଉ ଯେହେତୁ ତାଙ୍କ ଦୁଇ ଜଣ ଘରୁ ଚୋରି ହେଇଛି, ଆମେ ସକାଳୁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଯାଇକରି ସେଠି ଦେଇକରି ଆସିଲୁ ଲିଖିତ ଭାବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆଙ୍କର ଶାନ୍ତିଲତା ମିଶ୍ରଙ୍କର not less than 20 lakh, କିନ୍ତୁ ତାଙ୍କର ବୋଧେ ସେମିତି ଲକ୍ଷ ଲକ୍ଷ ଟଙ୍କା କ'ଣ ଚୋରି ହେଇଛି, ପଇସା ପତ୍ର, ସୁନା ରୂପା ଏସବୁ ଚୋରି ହେଇଛି ବୋଲି। ରାତି 1ଟାରୁ 3ଟା ଭିତରେ ମୁଭମେଣ୍ଟ ହେଇଥିବ ବୋଲି ଆମେ ଅନୁମାନ କରୁଛୁ, କାରଣ ଆମେ ତ ଶୋଉଛୁ ପ୍ରାୟ ଏ ଖେଳ ସରିଲା ପରେ ପିଲାମାନେ ଆମେ ସବୁ ଶୋଉଛୁ। ତେଣୁ ଗୋଟେ ପରେ ସବୁ ଚୋରି ହେଇଛି ଏବଂ ନିକଟର କିଏ ଥିବେ ବୋଲି ଅନୁଭବ କରୁଛୁ। ତେଣୁ ପୋଲିସକି ଆମେ ଅନୁରୋଧ କରୁଛୁ ଯେ ଆମେ କଲୋନୀ ଲୋକ ସବୁ ରିଟାୟାର୍ଡ଼ ବାଲା ସବୁ ଘର କରି ରହିଛୁ, ସେମାନେ କେମିତି ଆମକୁ ସୁରକ୍ଷିତ ସହାବସ୍ଥାନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ କେମିତି ଯଦି ଚୋରକୁ ଠିକ୍ ଧରାଯାଆନ୍ତା, ତାହେଲେ ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ଆମର କଲୋନୀବାସୀ ମଧ୍ୟ ଆମେ ସୁରକ୍ଷିତ ରହିବୁ।